ଗୁଇନ୍ଦା ଡିଆଇଜି ଭାବେ ଦାୟିତ୍ୱ ନେବେ ଆଇପିଏସ୍ ଅନୁପ ସାହୁ। ଏହା ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୁଲିସର ଡିସିପି ଭାବେ ଅନୁପ ଦାୟିତ୍ୱ ତୁଲାଇ ଆସୁଥିଲେ। ଏହି ସମୟ ମଧ୍ୟରେ ଅଭିଜ୍ଞତା କହିଛନ୍ତି ଅନୁପ। ଏନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।
ଗୁଇନ୍ଦା ବିଭାଗର ଡିଆଇଜି ଭାବେ ଦାୟିତ୍ୱ ସମ୍ଭାଳିବେ 2006 ବ୍ୟାଚ୍ର ଆଇପିଏସ୍ ଅଫିସର ଅନୁପ ସାହୁ। ଏବେ ସେ ଭୁବନେଶ୍ୱର ଡିସି ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। ତେବେ 2 ବର୍ଷରୁ ଅଧିକ ସମୟ ଧରି ଭୁବନେଶ୍ୱରରେ ଡିସି ଭାବେ ଦାୟିତ୍ୱ ତୁଲାଇବା ପରେ କିଭଳି ରହିଛି, କିଭଳି ତାଙ୍କର ରହିଥିଲା ଅଭିଜ୍ଞତା, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ କଳିଙ୍ଗ ଆପଣଙ୍କୁ ଶୁଭେଚ୍ଛା। ସାର୍, କେମିତି ଥିଲା 2 ବର୍ଷର ଅଧିକ ସମୟ ଜର୍ଣ୍ଣି, କେତେ ଚ୍ୟାଲେଞ୍ଜ ଥିଲା ଭୁବନେଶ୍ୱରରେ କାମ କରିବା?
ଭୁବନେଶ୍ୱରରେ ମୋର 2 ବର୍ଷରୁ ଅଧିକ ଗୋଟେ ଟେନ୍ୟୁର ରହିଲା। ଆପଣ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ଟେନ୍ୟୁରଟା ବହୁତ ଗୋଟେ ଚ୍ୟାଲେଞ୍ଜିଂ ଟେନ୍ୟୁର। କ୍ରାଇମ୍ ଛଡ଼ା ଏଠି law and order, political agitation, VIP security, major sports event ଏବେ ଗୁଡ଼ାଏ ଆୟୋଜିତ ହେଉଛି। ଏ ସବୁ ଗୁଡ଼ାକ ପୋଲିସ ଉପରେ ଗୁରୁ ଦାୟିତ୍ୱ ରଖିଛି ଏବଂ ଏଇ ଯେଉଁ ଲାଷ୍ଟ 2 ବର୍ଷ ଭିତରେ ଏସବୁ କ୍ଷେତ୍ରରେ ଗୁଡ଼ାଏ ଆମେ କାମ କରିଛୁ ଏବଂ ମୋର ଅଭିଜ୍ଞତା ଏବଂ ଅନୁଭବ ବହୁତ ଏନରିଚିଂ ଥିଲା ଏଥିରେ।
ସାର୍, ଏଇ ଟାଇମ୍ରେ ହକି ୱାର୍ଲଡ଼ କପ୍ ଥିଲା, ଇଲେକ୍ସନ୍ ଥିଲା, ସେ କେମିତି କ'ଣ ସାର୍, ମାନେ ପୋଲିସ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ଆପଣ ହକି ୱାର୍ଲଡ଼ କପ୍ର ମଧ୍ୟ ଦାୟିତ୍ୱ ନେଇଥିଲେ, ସାର୍ କେତେ ଚ୍ୟାଲେଞ୍ଜ ଥିଲା ସାର୍?
ଗୋଟେ ମେଜର ଯେଉଁଟା ମୁଁ କହିପାରିବି, ଗୋଟେ ବହୁତ ବଡ଼ ମୋ ପାଇଁ ସୌଭାଗ୍ୟ ଥିଲା ଯେ ବିଶ୍ୱକପ୍ ହକିର ଆୟୋଜନ କରିବାର ସୁଯୋଗ ଥିଲା। ଏଇଟାକୁ ବହୁତ ଭଲ ଭାବେ ଆମେ କରିଥିଲୁ। ଗୋଟେ ଟିମ୍ ଏଫର୍ଟ ଥିଲା ଏବଂ ସମସ୍ତେ ବହୁତ ଭଲ କାମ କରିଥିଲେ ଏବଂ ପ୍ରଶଂସା ମଧ୍ୟ ଆମକୁ ବହୁତ ମିଳିଥିଲା। ଏଇଟା ଗୋଟେ ଗୁଡ୍ ମେମୋରି ଏଇ ଯେଉଁ 2 ବର୍ଷର ଟେନ୍ୟୁର ଭିତରେ ମୋର। ତା ଛଡ଼ା ଇଲେକ୍ସନ୍ ମଧ୍ୟ ଆମେ କଣ୍ଡକ୍ଟ କରିଥିଲୁ। 2019ର ଇଲେକ୍ସନ୍ଟା ବହୁତ ଡିଫିକଲ୍ଟ ଗୋଟେ ଇଲେକ୍ସନ୍ ଥିଲା, କିନ୍ତୁ ସେମିତି କୌଣସି ପ୍ରକାର ଇସ୍ୟୁ ନଥିଲା ଆମ ପାଇଁ ଏବଂ ଏଇଟା ମୁଁ ଗର୍ବର ସହିତ କହିପାରିବି ଯେ ଗୋଟେ ଏତେ ବିଟରଲି ଫଟ୍ ଇଲେକ୍ସନରେ ମଧ୍ୟ ପୋଲିସ ଉପରେ କୌଣସି ଗୋଟେ ଆଲିଗେସନ୍ ନଥିଲା ସେମିତି।
ସାର୍, ଏହି ସମୟରେ ଆପଣଙ୍କ ସମୟରେ ଆମେ ଦେଖିଥିଲୁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା। ସାର୍, ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କୁ ଆଇନ ଉପରେ ଜ୍ଞାତ କରିବା, ସଚେତନ କରିବା, ସାର୍ କେତେ ଚ୍ୟାଲେଞ୍ଜ ଥିଲା ସାର୍?
ଇନିସିଆଲି ଯେ ସବୁ ଯେତେବେଳେ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଲା, ଏଠି କିଛି ରେଜିଷ୍ଟାନ୍ସ ହେଲା, କିନ୍ତୁ ଯେଉଁ ଇନକ୍ରିଜ୍ ଫାଇନ୍ ଆମାଉଣ୍ଟ ହେଇଗଲା, କିଛି କିଛି ଲୋକଙ୍କ ମନରେ ବହୁତ ପ୍ରକାର ଗୋଟେ ରହିଲା, ବିଦ୍ୱେଷ ରହିଲା ଯେ ଏତେ ଫାଇନ୍ ଆମାଉଣ୍ଟ ହେଉଛି। କିନ୍ତୁ ଏବେ ସମସ୍ତେ ରିଏଲାଇଜ୍ କଲେଣି ସେଟା ସମସ୍ତଙ୍କ ଭଲ ପାଇଁ ହେଉଛି। ଇନିସିଆଲ କିଛି ଜାଗାରେ ଲ ଆଣ୍ଡ ଅର୍ଡ଼ର ମଧ୍ୟ ଆମେ ଫେସ୍ କରିଥିଲୁ, କିନ୍ତୁ ଟ୍ରାଫିକ୍ ଏବଂ ଟ୍ରାଫିକ୍ରେ ସେଇଟା ବହୁତ ଆମକୁ ହେଲ୍ପ କରିଛି। ତା ଛଡ଼ା ଡିସିପି ଟ୍ରାଫିକ୍ ଜଏନ୍ କଲା ପରେ ଏବଂ ଟ୍ରାଫିକ୍ ୱିଙ୍ଗକୁ ଏକ୍ସପାଣ୍ଡ କଲା ପରେ ଇପିଡି ଭୁବନେଶ୍ୱର ଏବଂ ଟ୍ରାଫିକ୍ ୱିଙ୍ଗର ମିଳିତ ସହଯୋଗରେ ଏ ବହୁତ ଭଲରେ ସେଟା ଇମ୍ପ୍ଲିମେଣ୍ଟ କରାଯାଉଛି।
ସାର୍, ଆଜିକା ଦିନରେ ଭୁବନେଶ୍ୱର ସ୍ଥିତି କେମିତି ଅଛି? ଅପରାଧ କଥା କୁହନ୍ତୁ, ଆଇନ କିମ୍ବା ଅନ୍ୟ କଥା କୁହନ୍ତୁ, ସ୍ଥିତି କେମିତି ସାର୍ ଅଛି?
ଆପଣ ଯଦି ଦେଖିବେ, ଓଭରଅଲ୍ ଦେଖିବେ, ଭୁବନେଶ୍ୱରଟା ଗୋଟେ ବହୁତ ଶାନ୍ତିପ୍ରିୟ ସହର ଗୋଟେ। ଆମର କ୍ରାଇମ୍ ରେଟ୍ ବହୁତ କମ୍, ଆମ ଦେଶର ବିଭିନ୍ନ ସହର ତୁଳନାରେ କ୍ରାଇମ୍ ରେଟ୍ ବହୁତ କମ୍। କିନ୍ତୁ ଗୋଟେ ଜିନିଷ ଆମର ହେଉଛି, ସହର ବହୁତ ଜୋରରେ ଏକ୍ସପାଣ୍ଡ କରୁଛି, ପପୁଲେସନ୍ ମଧ୍ୟ ବର୍ଷକୁ ବର୍ଷ ବହୁତ ବଢ଼ୁଛି। ତା ଛଡ଼ା ଆମର ନମ୍ବର ଅଫ୍ ଭେହିକିଲ୍ସ ବହୁତ ଜୋରରେ ବଢ଼ୁଛି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ଜିନିଷ ଯେ କ୍ରାଇମ୍ ବଢ଼ିବ। କିନ୍ତୁ ଆମେ ଏବେ ପୁଲିସ ଥାନାମାନଙ୍କରେ ଏବଂ ସ୍ପେଶାଲ ସ୍କ୍ୱାଡ଼ ବହୁତ ଏଫର୍ଟ ଦେଉଛି। କ୍ରାଇମ୍ ଡିଟେକ୍ସନ୍ ରେଟ୍ ଆମର ବହୁତ ଅଧିକା, କିନ୍ତୁ ଏଇଟା ଗୋଟେ ଜିନିଷ ବହୁତ, ଯେହେତୁ ଆମର ବାହାରୁ କ୍ରିମିନାଲ୍ସ ମାନେ ଆସୁଛନ୍ତି, ନମ୍ବର ବସ୍ତି ବହୁତ ବଢ଼ୁଛି ଏବଂ ଟିକେ ଆନୋନିମିଟି ରହୁଛି, ତେଣୁ କ୍ରାଇମ୍ ରେଟ୍ ଟିକେ ବଢ଼ିବା ସ୍ୱାଭାବିକ ଏଠି।
ସାର୍, 2 ବର୍ଷର ଅଧିକ ସମୟ ଆପଣ ଡିସି ଭାବେ କାର୍ଯ୍ୟ କଲେ, ସାର୍ କିଛି ମାନେ ଅଫସୋସ ରହିଗଲା, ଆଉ କିଛି କରିବାର ଥିଲା?
ନାଇଁ, କରିବାକୁ ତ ବହୁତ ଥିଲା ସେମିତି କିଛି, କିନ୍ତୁ ଗଲାବେଳକୁ ଗୋଟେ ଭଲ ଜିନିଷ ନେଇଯାଉଛି, there are lot of good memories। ବହୁତ ଭଲ କାମ ଗୁଡ଼ାଏ ହେଇଛି ଏବଂ କିଛି କାମ ରହି ମଧ୍ୟ ଯାଇଛି। ଭାବୁଛି ମୋର ଯେଉଁ ନେକ୍ସଟ ସକ୍ସେସ୍, ତାକୁ ନିଶ୍ଚୟ ସେ କରିବେ। କିନ୍ତୁ ଯଦି ମୁଁ ଦେଖିବି, ଲାଷ୍ଟ 2 ବର୍ଷ ଭିତରେ ୱାର୍ଲଡ଼ କପ୍ ହକି ଗୋଟେ ମେଜର ପାଇଁ ଆଚିଭମେଣ୍ଟ ଥିଲା, ଇଲେକ୍ସନ୍ ଗୋଟେ ବହୁତ ଭଲ ଜିନିଷ ଥିଲା। ତା ଛଡ଼ା ଗୁଡ଼ାଏ ସ୍ପୋର୍ଟିଂ ଇଭେଣ୍ଟସ୍ ଆମେ ବହୁତ ଭଲରେ କରିଥିଲୁ, ନୂଆ ନୂଆ ପଦକ୍ଷେପ ମଧ୍ୟ ବହୁତ ନିଆଯାଇଥିଲା।
ସାର୍, ନୂଆ ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିବ, ସାର୍ କେମିତି ସାର୍ ଚ୍ୟାଲେଞ୍ଜ ଆଗକୁ ନେବେ?
ଏଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଫିଲ୍ଡ ଏବଂ ଏଇଟା ମୋର ଫର୍ଷ୍ଟ, ମାନେ ମୁଁ ଚାକିରି ଆରମ୍ଭରୁ ଏପର୍ଯ୍ୟନ୍ତ ପୁରା ଫିଲ୍ଡ ପୋଷ୍ଟିଂ ରହିଛି। ଏଇଟା ଗୋଟେ ଫର୍ଷ୍ଟ ବ୍ରେକ୍, ଫିଲ୍ଡ ଡ୍ୟୁଟି ଗୋଟେ ଫର୍ଷ୍ଟ ବ୍ରେକ୍ ମୋର। ନୂଆ ଚ୍ୟାଲେଞ୍ଜ ତ ନିଶ୍ଚୟ ମୋତେ ଶିଖିବାକୁ ପଡ଼ିବ ଗୁଡ଼ାଏ ଜିନିଷ। ଆଶା କରୁଛି ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଭଲରେ କରିବି ଏଇଟା।
Thank you sir. ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ନୂଆ ଚ୍ୟାଲେଞ୍ଜ, ନୂଆ ଚ୍ୟାଲେଞ୍ଜ କିଭଳି ଭାବରେ ଦାୟିତ୍ୱ ସମ୍ଭାଳୁଛନ୍ତି ବରିଷ୍ଠ ଆଇପିଏସ୍।
ଅନୁପ ସାହୁ, ତାପରେ ନଜର ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକ ସହ ଦୀପକ ସାମଲ, କଳିଙ୍ଗ ଟିଭି।